ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସନ୍ନାପାଲି ହାଇସ୍କୁଲ ଠାନେ ଓଡ଼ିଶା ସରକାରର ବାଟକଢ଼ା ଅନୁସାରେ ଝାରସୁଗୁଡ଼ା ଆରୁ ଭୁବନେଶ୍ୱର ଠାନେ ହେବାର୍କେ ଯାଉଥିବାର ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ ଲାଗି ବ୍ଲକଲେଭେଲ କ୍ରୀଡା ପ୍ରତିଯୋଗିତା ହେଇଛେ। ବିଇଓ ମୁକୁନ୍ଦ କୁମାର ମାହାର ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ସମ୍ମାନିତ କୁନୁଆ ଭାବେ ସରପଞ୍ଚ ଗଙ୍ଗା ଦାସ, ବ୍ଲକ କ୍ରୀଡ଼ା ସଚିବ ସୁନୀଲ କୁମାର ନାୟକ, ହେଡ଼ମାଷ୍ଟର ମନୋଜ ବାରିକ, ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ୍ ସୁରେନ୍ଦ୍ର ସାହୁ ଯୋଗ ଦେଇକରି ଖେଲ ଉପରେ କହିଛନ୍। ଭିନ୍ନ ଭିନ୍ନ ଖେଲରେ 35ଟା ସ୍କୁଲନୁ 350 ଜଣ ଆରୁ ସେ ଭିତରୁ ପିଲା 210 ଆରୁ ଟୁକେଲ 140 ସାମିଲ ହେଇଥିବାର ବେଲକେ 37 ଜଣ ପିଟି ଯୋଗ ଦେଇଛନ୍। ଶେଷେ ଭଟିଗାଁର ପିଟି କୌସ୍ତୁଭ ସାହୁ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ଖେଳ ପଡ଼ିଆକୁ ଯାଇକି ଖେଳକୁଦ କରୁଥିଲେ। ସନ୍ଧ୍ୟାରେ ଫେରିଲା ପରେ ଆମକୁ ପୁଣି ଲାଞ୍ଛନ କରାହେଉଥିଲା, ଆମକୁ ବାଡ଼ା ହେଉଥିଲା ଯେ ତୁମେମାନେ କାହିଁକି ପଡ଼ିଆକୁ ଯାଉଛ, କ'ଣ ପାଇଁ ଯାଉଛ? କିନ୍ତୁ ଆଜିକା ଡେଟ୍ରେ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ବଡ଼ ଚିନ୍ତା ହେଉଛି, ପିଲା ଘରେ ବସି ରହୁଛି, ତାଙ୍କ ମୁଣ୍ଡ ବ୍ୟଥାର କାରଣ ହେଉଛି। ଯେଉଁଟାକି ମେନ୍ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ ଆମେ ମୋବାଇଲରେ ଏତେ ଏଡ଼ିକ୍ଟ ହେଇଗଲେଣି, ଯାହାଫଳରେ ଆମେ ଘରୁ ପିଲା ଘରୁ ଗୋଡ଼ କାଢ଼ୁନାହାନ୍ତି ପଡ଼ିଆକୁ। ଏଣୁ ସମସ୍ତେ ଗୋଟେ ଜିନିଷ କହୁଛନ୍ତି ଯେ ପଡ଼ିଆରେ ସମୟ କିଛି ସମୟ ଯଦି
ଲାଭ ନାହିଁ, କିନ୍ତୁ ସ୍ୱତଃ ପ୍ରବୃତ୍ତ ଭାବରେ ମହାଶୟ ଆମଠାରେ ଯୋଗଦାନ କରି ତାଙ୍କର ବହୁମୂଲ୍ୟ ସମୟ ଅବ୍ୟବହିତ କରିଛନ୍ତି। ତେଣୁ ଆମ ବ୍ଲକ ତରଫରୁ ଧନ୍ୟବାଦ ଦେଉଛି। ତାହା ସହିତ ଧନ୍ୟବାଦ ଦେଉଛି ସ୍ଥାନୀୟ ସରପଞ୍ଚ ତଥା ଆମ ଶିକ୍ଷା କମିଟିର ଚେୟାରମ୍ୟାନ, ଯାହାଙ୍କ ଉଦ୍ୟମ ଏବଂ ସହଯୋଗ ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ଏବଂ ଶେଷରେ ଧନ୍ୟବାଦ ଦେଉଛି ବ୍ଲକ ଶିକ୍ଷାଧିକାରୀ, ଯିଏକି କଥାରେ ଅଛି ବିଓ ହେବ ତ ଏନ୍ତା। ମୁଁ ଲେନଦେନ ଦେଖୁଥିଲି, 7 ବଜେ ସାର୍ ପହଞ୍ଚି ଯାଇଥିଲେ, ସାମାନ୍ୟ ଗୋଟେ ଛୁଆ ଇଞ୍ଜୁର୍ଡ ହେଇଗଲା ଏବଂ ଗଲା ବେଳକେ ଫେର ତାର ଗଲେ, ଝିଅ ତୁଇ ଖୁସିରେ ଆସିଥିଲୁ, ଖୁସିରେ ଯିବୁ, ଯାହା ଅସୁବିଧା ଆମେ।
ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।